ନମସ୍କାର, ମୁଁ ସନତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କରୋନା ସ୍ଥିତି ଓ ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସତର୍କତା ଅବଲମ୍ବନ ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କୋରାପୁଟବାସୀଙ୍କୁ 1000 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ। ସୋମବାରରୁ ସଂସଦର ଶୀତ ଅଧିବେଶନ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ଆସିବ ବିଲ୍। ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ବିଜେପିର ହ୍ୱିପ୍। ଚାଷୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅନୁରୋଧ। ବ୍ରହ୍ମପୁରରେ ଶାଶୁଘର ସାମ୍ନାରେ 6 ଦିନରେ ବୋହୂଙ୍କ ଧାରଣା। ଏସଡିଜେଏମ୍ କୋର୍ଟରେ ଆଜି ଆସିପାରେ ମାମଲାର ରାୟ। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଛନ୍ତି ତପସ୍ୱିନୀ। ଏବଂ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଲାଲ ତାଣ୍ଡବ। ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଜାଳିଦେଲେ ରାସ୍ତା କାମରେ ନିୟୋଜିତ ଜେସିବି। ଉଡ଼ାଇଦେଲେ ଭାସି ଜଙ୍ଗଲରେ ରେଳ ଲାଇନ୍। ବିସ୍ତୃତ ଖବରକୁ ଆସିବା। ଦେଶର କରୋନା ସ୍ଥିତି ଏବଂ ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ କ୍ୟାବିନେଟ୍ ସଚିବ ରାଜୀବ ଗୌବା, ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣ ଏବଂ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ନେଇ ଆଲୋଚନା ହୋଇଛି। ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଆଣ୍ଟ ହଇଚଇ ସୃଷ୍ଟି କରିବା ପରେ ପିଏମ୍ଙ୍କ ବୈଠକକୁ ଗୁରୁତ୍ୱ ଦିଆଯାଉଛି। ସେଭଳି ଟିକାକରଣ ବି ଫୋକସ୍ରେ ରହିଛି। ଭାରତରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇନାହିଁ। ସତର୍କତା ଅବଲମ୍ବନ ପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ରାଜ୍ୟକୁ ଚିଠି ଲେଖିଛି। ଦକ୍ଷିଣ ଆଫ୍ରିକା, ହଂକଂ ଓ ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ ସହ ପରୀକ୍ଷା କରିବାକୁ କୁହାଯାଇଛି। ଏପଟେ ନୂଆ ଭାଇରସ ଚିହ୍ନଟ ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ନେଇ ସାରା ବିଶ୍ୱରେ ହଇଚଇ। ନୂଆ ଭ୍ୟାରିଆଣ୍ଟ ନେଇ ଆଲର୍ଟ ଅଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତକାଲି ଡବ୍ଲ୍ୟୁଏଚ୍ଓର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଜରୁରୀକାଳୀନ ବୈଠକ ବସିଥିଲା। ଏଥିରେ ଏହି ଭାଇରସକୁ ଓମିକ୍ରନ୍ ନାମରେ ନାମିତ କରାଯାଇଛି। କେବଳ ଏତିକି ନୁହେଁ, ଏହାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ଭାବେ ବର୍ଗୀକରଣ କରିଛି WHO. ତେବେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି। ଓମିକ୍ରନ୍ ଉପରେ ଅଧିକ ଅଧ୍ୟୟନ ପାଇଁ କିଛି ସପ୍ତାହ ଲାଗିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ସଂକ୍ରମଣଶୀଳତା, ସଂକ୍ରମଣ ଜଟିଳତା ଏବଂ ଏହା ଉପରେ କୋଭିଡ ଟିକାର ପ୍ରଭାବ, ପରୀକ୍ଷା ଓ ଚିକିତ୍ସା ଆଦି ବିଷୟରେ ଅଧ୍ୟୟନ କରାଯିବ। ଦକ୍ଷିଣ ଆଫ୍ରିକା ସମେତ ବୋତ୍ସୱାନା, ହଂକଂ, ଇସ୍ରାଏଲ ଓ ବେଲଜିୟମ ଆଦି 5ଟି ଦେଶକୁ ଏହା ବ୍ୟାପି ସାରିଲାଣି। ଏପର୍ଯ୍ୟନ୍ତ ଏହି ଭ୍ୟାରିଆଣ୍ଟରେ 22 ଜଣ ସଂକ୍ରମିତ ହୋଇସାରିଲେଣି। ଏହାର ମୁକାବିଲା ପାଇଁ ବିଭିନ୍ନ ଦେଶ ଅଣ୍ଟା ଭିଡ଼ିଛନ୍ତି। ଏକାଧିକ ଦେଶ ଦକ୍ଷିଣ ଆଫ୍ରିକା ଉପରେ ଯାତ୍ରା କଟକଣା ଲଗାଇଛନ୍ତି। ସେଠାରୁ ଆସୁଥିବା ଯାତ୍ରୀମାନଙ୍କର ବାଧ୍ୟତାମୂଳକ ଟେଷ୍ଟିଂ କରିବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କରୋନାର ଏହି ନୂଆ ଭ୍ୟାରିଆଣ୍ଟ 32 ଥର ନିଜର ରୂପ ବଦଳାଇ ସାରିଛି। କୋରାପୁଟବାସୀଙ୍କୁ 1000 କୋଟି ଟଙ୍କାର ଭେଟି। ସ୍ମାର୍ଟ ସ୍ୱାସ୍ଥ୍ୟ ସଭାରେ ଯୋଡ଼ି ହେଲା କୋରାପୁଟ। ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷ ଲୋକ। ଜିଲ୍ଲାର 3,70,000 ହିତାଧିକାରୀଙ୍କୁ ଭିସିରେ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋରାପୁଟର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସୁବିଧାରୁ କେହି ବଞ୍ଚିତ ନ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5 ବର୍ଷରେ 5000 ହେକ୍ଟର ଜମିରେ କଫି ଚାଷ କରାଯିବ।
କୋରାପୁଟରେ ଆଜି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଖୁସିର କଥା, କୋରାପୁଟ ଜିଲ୍ଲା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହୋଇଛି। ଜିଲ୍ଲାର 12 ଲକ୍ଷରୁ ଅଧିକ ଲୋକ ଏହି କାର୍ଡ ଦ୍ୱାରା ସହଜରେ ଚିକିତ୍ସା ସେବା ପାଇପାରିବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। ସାଢ଼େ 3 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ।
କୋରାପୁଟ ଜିଲ୍ଲା ମହକୁମା ସମେତ ସମସ୍ତ ବ୍ଲକ ଏବଂ ପୌରାଞ୍ଚଳରେ 12 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ଭର୍ଚୁଆଲରେ ଜୟପୁର ବ୍ଲକରେ ଉପସ୍ଥିତ ଥିଲେ।
ପ୍ରାୟ ପାଖାପାଖି ମୁଁ 15 9ଟାରୁ ଉର୍ଦ୍ଧ୍ୱ ଜିଲ୍ଲା ମୁଁ ଗସ୍ତ କରିଛି ଏବଂ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହା ଅତ୍ୟନ୍ତ ଭାବରେ ଲୋକମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଦ୍ୟ, ବାସଗୃହ, ପାନୀୟ ଜଳ, ଶିକ୍ଷା, ଏ ସମସ୍ତ କଥାଟାକୁ ଗୁଡ଼ିକ ଗୁରୁତ୍ୱ ଦେଇକରି କାର୍ଯ୍ୟକ୍ରମ ନେଇସାରିବା ପରେ ଆଜି ଯେଉଁପରି ଭାବରେ ସମସ୍ତଙ୍କ ମନରେ ଯେଉଁ କନସର୍ନ ଥିଲା, ଯେଉଁ ମନରେ ଗୋଟେ ଶଙ୍କା ସଦାବେଳେ ଥାଏ, ଯଦି ଦେହ ଅସୁସ୍ଥ ହେବ ତାହେଲେ କ'ଣ କିପରି ଭାବରେ ଆମକୁ କରିବାକୁ ପଡ଼ିବ, ତାର ସମସ୍ୟାର ସମାଧାନ ଯେହେତୁ କରିଛନ୍ତି, ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ, ଏହା ଅତ୍ୟନ୍ତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି।
ଆଜି ନବରଙ୍ଗପୁରରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ହେବ ଶୁଭାରମ୍ଭ। ସନ୍ଧ୍ୟାରେ ଜିଲ୍ଲାବାସୀଙ୍କୁ ଭର୍ଚୁଆଲରେ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ସହରର ଆରସିଡି ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିର 3,18,476 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମାରେ ସାମିଲ ହୋଇଛନ୍ତି। ଏଥିସହ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଆରମ୍ଭ କରିଛନ୍ତି। ତାହା ଆଜି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି, ଯଦ୍ୱାରା କି ହିତାଧିକାରୀମାନେ ଯେଉଁ ହନ୍ତସନ୍ତ ହେଉଥିଲେ, ଅସୁବିଧାରେ ଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ସେବାରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳିଆ ପଦକ୍ଷେପ ପାଇଁ। ନବରଙ୍ଗପୁର ଜିଲ୍ଲାରେ ଆଜି ମିନିଷ୍ଟରମାନେ ଆସୁଛନ୍ତି, ସେମାନେ ରହିକି ଭର୍ଚୁଆଲ ମାଧ୍ୟମରେ କରିବେ ଏବଂ 4 ଦିନ ରହି ଡୋର୍ ଟୁ ଡୋର୍ ସମସ୍ତଙ୍କର କାର୍ଡ଼ ବଣ୍ଟନର ବ୍ୟବସ୍ଥା କରାଯାଇଛି। ସମସ୍ତେ ନେତୃବୃନ୍ଦ ଆସୁଛନ୍ତି, ଆମର ଟୁକୁନି ସାହୁ ମହୋଦୟ ଆସୁଛନ୍ତି, ମନ୍ତ୍ରୀ ଆମର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଠେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯିଏ ଅଛନ୍ତି ରମେଶ ମାଝୀ, ସମସ୍ତେ ରହିକି ଏଇ କାର୍ଡ଼ ବଣ୍ଟନର ବ୍ୟବସ୍ଥା କରିବେ।
ସୋମବାରରୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରସ୍ତାବ ଆସିବ। ଏଥିପାଇଁ ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ବିଜେପି। ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କୃଷି ବିଲ୍ ପ୍ରତ୍ୟାହାର ନେଇ ବିଲ୍ ଆଗତ କରିବେ। ଏନେଇ ଗୃହରେ ଆଲୋଚନା ହେବ। ପୂର୍ବରୁ ସବୁ ସାଂସଦ ଗୃହରେ ରହିବା ନେଇ ହ୍ୱିପ୍ ଜାରି କରିଛି କଂଗ୍ରେସ। ଗତ 19 ତାରିଖ ଗୁରୁ ନାନକ ଜୟନ୍ତୀ ଅବସରରେ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଆଇନ ପ୍ରତ୍ୟାହାର ନେଇ ପ୍ରସ୍ତାବରେ ମୋହର ମାରିଥିଲା କେନ୍ଦ୍ର କ୍ୟାବିନେଟ୍। ଚାଷୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
गुरु नानक देव जी के प्रकाश पर्व के पुनीत अवसर पर इन तीनों कृषि कानूनों को रिपील करने की घोषणा की। प्रधानमंत्री जी की घोषणा के अनुरूप केंद्र सरकार की मंत्रिपरिषद ने इसे अपनी स्वीकृति प्रदान की है। संसद प्रारंभ के दिन तीनों कृषि कानून संसद में रिपील करने के लिए प्रस्तुत किए जाएंगे। साथ ही प्रधानमंत्री जी ने जीरो बजट खेती, क्रॉप डाइवर्सिफिकेशन, एमएसपी को और प्रभावी, पारदर्शी बनाने जैसे विषयों पर विचार करने के लिए एक समिति बनाने की घोषणा की है। इस समिति में आंदोलनरत किसानों के प्रतिनिधि भी रहेंगे। किसानों की क्रॉप डाइवर्सिफिकेशन और एमएसपी पर विचार करने की भी मांग थी। यह मांग इससे पूरी होती है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ସିଧାସଳଖ।
ଆଶୁତୋଷ, ପୂର୍ବରୁ ଗୁରୁ ନାନକ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ତିନି କୃଷି ଆଇନ ପ୍ରତ୍ୟାହାର ନେଇ ଏବଂ ବୁଧବାର କେନ୍ଦ୍ର କ୍ୟାବିନେଟ୍ ପ୍ରସ୍ତାବରେ ମୋହର ମାରିଥିଲା ଏବଂ ଆଗକୁ ସଂସଦର ଶୀତ ଅଧିବେଶନ ସୋମବାରରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏନେଇ ବିଧିବଦ୍ଧ ନିହାତି ଭାବରେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପ୍ରଥମ ଦିନରେ କୃଷି ଆଇନ ପ୍ରତ୍ୟାହାର ବିଲ୍ ଆସିବ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଗୋଟେ ବିଲ୍ଟା ଯେତେବେଳେ ରିପିଲମେଣ୍ଟ ବି ହେବ, ଇଏ ସେଇ ସେମ୍ ପ୍ରୋସେସ୍ ଦେଇକି ଯିବ, ଯାହାର କି ପ୍ରଥମ ପଦକ୍ଷେପ ସ୍ୱରୂପ କେନ୍ଦ୍ରୀୟ କ୍ୟାବିନେଟ୍ ଏଇ ତିନୋଟି ବିଲ୍ ରିପିଲ୍ ହେବ ବୋଲି ଅନୁମୋଦନ ଦେଇସାରିଛି। ତାପରେ 29 ତାରିଖରେ ଯେତେବେଳେ ପାର୍ଲାମେଣ୍ଟର ସେସନ୍ ଆରମ୍ଭ ହେବ, ଯେଉଁଭଳି ଭାବରେ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହୁଥିଲେ ଯେ ସେ ନିଶ୍ଚିତ ଭାବରେ ବିଲ୍ଟିକୁ ଆଗତ କରିବେ, ତା ଉପରେ ହୁଏତ ଡିସ୍କସନ୍ ହେଇପାରେ ଏବଂ ଲୋକସଭାରେ ଗୃହୀତ ହେବ, ତାପରେ ରାଜ୍ୟସଭାରେ ଗୃହୀତ ହେବ ଏବଂ ତାପରେ ବିଲ୍ଟି ଯେତେବେଳେ ଗୃହୀତ ହୋଇସାରିଲା ପରେ ରିପିଲମେଣ୍ଟ ବିଲ୍ଟି ଏଠି ଯିବ ରାଷ୍ଟ୍ରପତିଙ୍କ ପାଖକୁ ଏବଂ ରାଷ୍ଟ୍ରପତି ଆସେଣ୍ଟ ଦେଇସାରିଲା ପରେ ବିଲ୍ଟି ନିଶ୍ଚିତ ଭାବରେ ରିପିଲ୍ ହେବ ଏବଂ କେନ୍ଦ୍ରୀୟ ଗେଜେଟ୍ରେ ତାର ସ୍ଥାନ ରହିବ। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେପି, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତ ଏମ୍ପି ମାନଙ୍କୁ ଗୋଟେ ହ୍ୱିପ୍ ଜାରି କରାଯାଇଛି ଯେ 29 ତାରିଖ ଦିନ ସମସ୍ତ ରାଜ୍ୟସଭା ଏବଂ ଲୋକସଭାର ଏମ୍ପି ମାନେ ସେମାନେ ଦିଲ୍ଲୀରେ ପ୍ରେଜେଣ୍ଟ ରହିବେ। ହେଇପାରେ ସେଇଦିନ ନରେନ୍ଦ୍ର ସିଂ ତୋମାର, ଯିଏକି କୃଷିମନ୍ତ୍ରୀ ଅଛନ୍ତି, ସେ repealment of the three farm laws ବା ଯେଉଁ ବିଲ୍ ଅଛି ସେଥିପାଇଁ ସେ ଚେଷ୍ଟା କରିବେ ଏବଂ ପାର୍ଲାମେଣ୍ଟରେ ସେ ନିଶ୍ଚିତ ଭାବରେ ତାଙ୍କର ରିପିଲମେଣ୍ଟ ପ୍ରସ୍ତାବଟିକୁ ଆଗତ କରିବେ। ତା ଉପରେ ପୁଣି ଲୋକସଭାରେ ଗୃହୀତ ହେବ, ତା ଉପରେ ରାଜ୍ୟସଭାରେ ଗୃହୀତ ହେବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହୁଥିଲେ, ସରକାର ପ୍ରଧାନମନ୍ତ୍ରୀ ଯେତେବେଳେ ଡିକ୍ଲାର କଲେ ଯେ ତିନୋଟି ଯାକ କୃଷି କାନୁନକୁ ଆମେ ରଦ୍ଦ କରୁଛୁ, ତାପରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୃଷକ ସଂଗଠନର ନେତାମାନେ ସେମାନେ କହିଛନ୍ତି, ରାକେଶ ଟିକାୟତ ଯେଉଁଭଳି ଭାବରେ କହୁଛନ୍ତି ଯେ ପ୍ରଥମରୁ ସେ କହୁଥିଲେ ବିଲ୍ ୱାପସି ତ ଘର ୱାପସି, ବର୍ତ୍ତମାନ ବିଲ୍ ୱାପସିର ଡିକ୍ଲାରେସନ୍ ହେଇସାରିଲା ପରେ, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଲା ପରେ ଏବଂ କ୍ୟାବିନେଟ୍ରେ ଯେଉଁଭଳି ଭାବରେ ଅନୁମୋଦନ ଲାଭ କରିସାରିଲା ପରେ ସରକାର ସମସ୍ତ ପ୍ରକାର ତୟାରୀ ରଖୁଛି। 29 ତାରିଖ ଦିନ ବିଲ୍ଟିକୁ ଆଗତ କରି ତାକୁ ରିପିଲମେଣ୍ଟ କରିବ ଏବଂ ସମସ୍ତ ଏମ୍ପି ମାନଙ୍କୁ ହ୍ୱିପ୍ ଜାରି କରିଦିଆଯାଇଛି। କଂଗ୍ରେସ ପାର୍ଟି ମଧ୍ୟ ସମସ୍ତ ଏମ୍ପି ମାନଙ୍କୁ ହ୍ୱିପ୍ ଜାରି କରିଛି। ଏଥିରୁ ଜଣାପଡ଼ୁଛି 29 ତାରିଖ ଦିନ ବହୁତ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୃଷକ ସଂଗଠନର ନେତାମାନେ ସେମାନେ 29 ତାରିଖ ଦିନ ଟ୍ରାକ୍ଟର ମାର୍ଚ୍ଚ ହଉ, ଆଜି ଯେଉଁଭଳି ଭାବରେ ସେମାନେ ବିଜୟ ଶୋଭାଯାତ୍ରା ବାହାର କରିଛନ୍ତି ଦିଲ୍ଲୀର ଅଲଗା ଅଲଗା ବର୍ଡରରେ, ସେମାନେ ବର୍ତ୍ତମାନ ବି କହୁଛନ୍ତି ଆମର ଏମ୍ଏସ୍ପି ପାଇଁ ଗୋଟେ କାନୁନ ଦରକାର, ସେ ଗ୍ୟାରେଣ୍ଟି ସରକାର ଦଉ, ଯେଉଁମାନେ କୃଷକମାନେ ମରିଛନ୍ତି ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ ସେମାନଙ୍କୁ ମୁଆବଜା ଦିଆଯାଉ, କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ସିଏ ଇସ୍ତଫା ଦିଅନ୍ତୁ, ଯେଉଁଭଳି ଭାବରେ ଲଖିମପୁର ଖେରିରେ ଘଟଣା ହେଲା, ଇଲେକ୍ଟ୍ରି ବିଲ୍ ଉପରେ ବି ମଧ୍ୟ ତାଙ୍କର ଭିନ୍ନ ମତ, ତାପରେ ପରାଲି ଜାରିବାରେ ଯେଉଁମାନଙ୍କୁ ଦଣ୍ଡ ଦୋଷୀ ସେମାନଙ୍କୁ ଦଣ୍ଡ ପ୍ରାବଧାନ ସେଟାକୁ ହଟାଯାଉ। ତ କୃଷକମାନେ ଅଲଗା ଅଲଗା ଅଧିକା ବିଲ୍ ନେଇ to embarrass the government we can say ସେମାନେ ବର୍ତ୍ତମାନ ବି
ଯେମିତି ଆପଣ ଆଶୁତୋଷ କହୁଛନ୍ତି, କୃଷକମାନଙ୍କ ଅନେକ ଅନ୍ୟାନ୍ୟ ଦାବି ମଧ୍ୟ ରହୁଛି, କିନ୍ତୁ ଏହା ଭିତରେ ଆନ୍ଦୋଳନ ପ୍ରତ୍ୟାହାର କରି ଘରକୁ ଫେରିବାକୁ ଅନୁରୋଧ କରିଛନ୍ତି ଚାଷୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ଏବଂ ପ୍ରଥମ ଦିନରେ ଶୀତ ଅଧିବେଶନର ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ଆସିବ। ସମୟ ଯାଇଛି ବର୍ତ୍ତମାନ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର। ଡର ବଢ଼ାଇଲା 29 ଲଘୁଚାପ, ଏଡ଼ାଇ ହେବନି ଆଣ୍ଡାମାନ ସାଗରରେ ବାତ୍ୟା ଆଶଙ୍କା। ଆସନ୍ତା ସପ୍ତାହ ଅର୍ଥାତ୍ 29ରେ ଆଣ୍ଡାମାନ ସାଗରରେ ଲଘୁଚାପ ହେବ। ସମ୍ଭାବ୍ୟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ। ଏହା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସହ ବନ୍ୟା ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇଏମ୍ଡି ରିପୋର୍ଟ ଅନୁସାରେ ଲଘୁଚାପ ଅବପାତର ଆକାର ନେଇ ଆହୁରି ଘନୀଭୂତ ହେବ। ଲଘୁଚାପ ସୃଷ୍ଟି ପରେ ହିଁ ସମ୍ପୂର୍ଣ୍ଣ ସ୍ଥିତି ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ 2-3 ତାରିଖରୁ ବର୍ଷା ପରିମାଣ ବଢ଼ିବ।
ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି ଯେ ସେ 29 ତାରିଖ ଦିନ ଲୋ ପ୍ରେସର ଫର୍ମେସନ ହେଲା ପରେ ସେ ଯୋଉ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ 2 ତାରିଖ ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଟର୍ନ ନଉଛି, ସେ ଉତ୍ତର ପଶ୍ଚିମରୁ ଉତ୍ତର ଦିଗକୁ ଟର୍ନ ନଉଛି। ଟର୍ନ ଯେତେବେଳେ ନଉଛି, ସେଇ ଜାଗାରେ ଟିକେ ଡିସିମିଲାରିଟି ଅଛି ମଡେଲ, କୋଉମାନେ ବହୁତ କୋଷ୍ଟ ପାଖରେ ଟର୍ନ ନଉଛନ୍ତି ଆଉ କୋଉମାନେ ଟିକେ ଦୂରରେ ଟର୍ନ ନଉଛନ୍ତି। ସେ ବୋଧେ ଆଉ ଗୋଟେ 24 ଘଣ୍ଟା ପରେ କି 36 ଘଣ୍ଟା ପରେ ଯୋଉ ଫୋରକାଷ୍ଟ ଆସିବ, ଆହୁରି କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଓଡ଼ିଶା ଟାର୍ଗେଟ ଜୋନରେ ଆସୁଛି। ଯେହେତୁ ସିଷ୍ଟମ ତ ସମୁଦ୍ରରୁ ଆସିବ, ତେଣୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା ତ ବେଶୀ ଭଲନରେବଲ ଲାଗୁଛନ୍ତି। ଆମେ ପିରିୟଡ ଟା ଯଦି 3ରୁ 5 ଯୋଉ ପିରିୟଡ ଟା ଲାଗୁଛି, ସେଇ ପିରିୟଡ ଟା ବେଶୀ ଭଲନରେବଲ ଲାଗୁଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ। ଯେତେବେଳେ 30ରେ ଲୋ ପ୍ରେସର ସିଷ୍ଟମ ହେଇଯିବ, ସେତେବେଳେ ଆପଣଙ୍କର IMD, JTWC ସେମାନେ ବି ସବୁ ଫୋରକାଷ୍ଟ ଆରମ୍ଭ କରିବେ, ଆହୁରି ପ୍ରିସିସନ ଫୋରକାଷ୍ଟ ମିଳିଯିବ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ 3ରୁ ଯୋଉ 5 ପିରିୟଡ ରହୁଛି, ଆମ ଓଡ଼ିଶା କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ କୁହନ୍ତୁ କି ଟିକେ ଇଣ୍ଟେରିୟର ବି କୁହନ୍ତୁ, ଡିପେଣ୍ଡ କରିବ ଯେ ସେ କେତେ ଦୂରରୁ କି କେତେ ପାଖରୁ ସେ ଟର୍ନ ନଉଛି। ସେ ଲ୍ୟାଣ୍ଡ ପାଖରେ ଟର୍ନ ନବ, ତାହେଲେ ଆମେ ବହୁତ ହିଟ୍ ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ତେଣୁ 3ରୁ 5 ଯୋଉ ପିରିୟଡ ରହୁଛି, ସେ ପିରିୟଡ ଟା ଓଡ଼ିଶା ପାଇଁ କି ଭଲନରେବଲ ରହୁଛି।
ପୁଣି ସ୍କୁଲରେ ଭାଇରସ ଭୟ। କରଞ୍ଜିଆ ଚମକପୁର ସରକାରୀ ଆବାସିକ ବାଳିକା ବିଦ୍ୟାଳୟରେ 26 ଛାତ୍ରୀ କରୋନା ଆକ୍ରାନ୍ତ ହେବା ଘଟଣା। ସ୍କୁଲରେ କରଞ୍ଜିଆ ଉପଜିଲ୍ଲାପାଳ, ଆଇଟିଡିଏ ପିଏ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 26 ଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବିଦ୍ୟାଳୟରେ 24 ଘଣ୍ଟିଆ ଆମ୍ବୁଲାନ୍ସ ସହ ଡାକ୍ତର ରହିଛନ୍ତି। ଆବାସିକ ବିଦ୍ୟାଳୟରେ ମୋଟ 259 ପିଲା ରହି ପାଠ ପଢୁଥିବା ବେଳେ 20 ଜଣ କର୍ମଚାରୀ ଅଛନ୍ତି। କିଛି ଦିନ ପୂର୍ବରୁ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କର କରୋନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 26 ଜଣ ପିଲା ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ 15 ଜଣଙ୍କ ସ୍ୱାବ୍ ଟେଷ୍ଟ ପାଇଁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସମସ୍ତ ଚିହ୍ନଟ ଆକ୍ରାନ୍ତଙ୍କୁ ବିଦ୍ୟାଳୟ ପରିସରରେ ସଙ୍ଗରୋଧରେ ରଖାଯାଇଛି।
ସକାଳେ ସାନିଟାଇଜ୍ କରିଦେଇଛୁ, ପିଲାମାନଙ୍କୁ ସବୁ ଟେଷ୍ଟ କରାହେଇଛି, ମେଡ଼ିସିନ ଦିଆହେଇଛି ଏବଂ ସମସ୍ତେ ତାଙ୍କ ଉପରେ ଡକ୍ଟର ଟିମ୍ ରହିଛନ୍ତି, ତୀକ୍ଷ୍ଣ ନଜର ରଖାହେଇଛି। ବର୍ତ୍ତମାନ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ପ୍ୟାନିକ୍ ହେଇନାହିଁ, କିଛି ଅସୁବିଧା ହେଇନାହିଁ ଏବଂ ଏଟାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ କରାହେଇଛି ଆଉ ଟେଷ୍ଟ ବି କରାହେଉଛି। ସବୁ ଷ୍ଟୁଡେଣ୍ଟଙ୍କୁ ଟେଷ୍ଟ କରାହେଇଛି, ସବୁ ଷ୍ଟାଫ୍, ତାଙ୍କର teaching staff, non teaching staff ସମସ୍ତଙ୍କୁ ଟେଷ୍ଟ କରିଦିଆହେଇଛି। ବର୍ତ୍ତମାନ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ପିଲାଙ୍କର ଯେଉଁ ଗାର୍ଡ଼ିଆନ୍ ଯେଉଁ ଆସିଥିଲେ କିମ୍ବା ତାଙ୍କ ଗାଁ କେଉଁ କେଉଁ ଗାଁରୁ ଆସିଥିଲେ, ସେଟାକୁ ଆମେ କଣ୍ଟାକ୍ଟ କରିବା ଏବଂ ଟ୍ରେସିଂ କରିବା ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ କରିବା ଏବଂ ସେଟା ଇଏ ବାହାରିଲା ପରେ, କିନ୍ତୁ କୋଭିଡ଼-19 ହେଲା ପରେ ଯଦି ସେଇ ଅନୁସାରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, NM ଦିଦି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କ ଭିତରେ କେମିତି ସୋସିଆଲ ଡିଷ୍ଟାନ୍ସ ରହିବ, ସାମାଜିକ ଦୂରତା, ସେଇ ଅନୁଯାୟୀ ସେମାନଙ୍କୁ ଶିକ୍ଷା ଦିଆଯାଇଛି।
ଶାଶୁଘର ସାମ୍ନାରେ 6 ଦିନରେ ବୋହୂର ଧାରଣା। ସ୍ୱାମୀଙ୍କୁ ଫେରି ପାଇବାକୁ ବ୍ରହ୍ମପୁରରେ ତପସ୍ୱିନୀଙ୍କ ଧାରଣା ଚାଲିଛି। ନ୍ୟାୟ ଭିକ୍ଷା କରି ଶାଶୁଘର ସାମ୍ନାରେ ବସିଛନ୍ତି। ଆଜି ଏସ୍ଡିଜେଏମ୍ କୋର୍ଟରେ ଆସିପାରେ ମାମଲାର ରାୟ। ପୋଲିସ ସୁରକ୍ଷା ମଧ୍ୟରେ କୋର୍ଟରେ ପହଞ୍ଚିଛନ୍ତି ତପସ୍ୱିନୀ। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ସ୍ୱାମୀ ସୁମିତ ଏବେ ବି ତାଙ୍କୁ ଭଲ ପାଉଥିବା କହୁଛନ୍ତି ତପସ୍ୱିନୀ। କିନ୍ତୁ ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁର ପୁଅର ମନ ପରିବର୍ତ୍ତନ କରାଇଛନ୍ତି। ଏହାସହ ତାଙ୍କ ଶ୍ୱଶୁର ସ୍ୱାମୀଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଏକ ଅଡିଓ ଜାରି କରିଛନ୍ତି। ଏଥିରେ ତପସ୍ୱିନୀଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଉଥିବା ସେ କହିଛନ୍ତି। ଅନ୍ୟ ଏକ ଅଡିଓରେ ବୋହୂକୁ ଗ୍ରହଣ କରିବାକୁ ନେଇ ସୁମିତ ତାଙ୍କ ବାପାଙ୍କୁ ପ୍ରଶ୍ନ କରୁଥିବା କହିଛନ୍ତି। ସେପଟେ ସୁମିତଙ୍କ ପରିବାରର ଜଣେ ସମ୍ପର୍କୀୟ ମହିଳା ତପସ୍ୱିନୀଙ୍କୁ ଭେଟିବା ପରେ ତାଙ୍କୁ ବୋହୂ ରୂପେ ଘରକୁ ନେବାକୁ ପରାମର୍ଶ ଦେଇଛନ୍ତି। ସମୟ ହୋଇଯାଇଛି ନ୍ୟୁଜ୍ ଆଲର୍ଟରେ ଗୋଟେ ଛୋଟ ବ୍ରେକ୍। ମାଓବାଦୀଙ୍କ ବର୍ବର କାଣ୍ଡ, ସରପଞ୍ଚଙ୍କ ସ୍ୱାମୀକୁ ନିର୍ମମ ଭାବେ କଲେ ହତ୍ୟା। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର କର୍ମରୀ ଗାଁ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିବା ସହ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିୟୋଜିତ ହୋଇଥିବା ଜେସିବିକୁ ଜାଳି ଦେଇଛନ୍ତି। ଏନେଇ ନାରାୟଣପୁର ଏସ୍ପି ଗିରିଜାଶଙ୍କର ଜୟସ୍ୱାଲ ସୂଚନା ଦେଇଛନ୍ତି। ସେପଟେ ଛତିଶଗଡ଼ରେ ପୁଣି ମାଓ ହିଂସା। ଭାନ୍ସି ଜଙ୍ଗଲରେ ରେଳଧାରଣାକୁ ଉଡ଼ାଇଲେ ଲାଲ ବାହିନୀ। ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଏବଂ ୱାଗନ କ୍ଷତିଗ୍ରସ୍ତ ହୋଇଛି। ଜଙ୍ଗଲ ମଧ୍ୟରେ ମାଲବାହୀ ଟ୍ରେନ୍ ଆଗରେ ଲାଗିଛି ମାଓବାଦୀଙ୍କ ବ୍ୟାନର। ବଚେଲିରୁ ବିଶାଖାପାଟଣା ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୈରମଗଡ଼ ମାଓ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛି।
ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁଣି ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ସେମାନେ ବର୍ତ୍ତମାନ ଯାହା ଯେଉଁଭଳି ଭାବରେ ମାଓ ସଂଗଠନ ଦୁର୍ବଳ ହଉଛି, ଆଉ ଯୋଉ ମହାରାଷ୍ଟ୍ରରେ ଯେଭଳି ଭାବରେ ଗଡ଼ଚରୋଲିରେ ଏନକାଉଣ୍ଟର ହେଇଥିଲା, 26 ମାଓବାଦୀ ନିହତ ହେଇଥିଲେ, ଏହାର ଏବେ ସେମାନେ ନିହାତି ଭାବରେ ତାର ପ୍ରତିଶୋଧମୂଳକ ନିଜେ ରକ୍ତମୁଖା ହେଇ ବିଭିନ୍ନ ହିଂସାକାଣ୍ଡ ଘଟାଇବାରେ ଲାଗିଛନ୍ତି। ଦେଖୁଥିବେ କିଭଳି ଭାବରେ ମାଓଗଡ଼ କୁହାଯାଉଥିବା ନାରାୟଣପୁରରେ ଯେଭଳି ଭାବରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ତା ସହିତ PMGSY ରାସ୍ତା ନିର୍ମାଣରେ ଲାଗିଥିବା ଜେସିବିକୁ ମଧ୍ୟ ଜାଳି ଦେଇଛନ୍ତି, ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଆଉ ଏଇ ଘଟଣା ପରେ ନିହାତି ଭାବରେ ସେ ଯୋଉ ପୋଷ୍ଟର ସେଠି ଛାଡି ଯାଇଛନ୍ତି, ସେଠି ଉଲ୍ଲେଖ ରହିଛି ଯେ ମହାରାଷ୍ଟ୍ର ଘଟଣାରେ ଯେଭଳି ଭାବରେ ହିଂସାକାଣ୍ଡ ଘଟାଉଛନ୍ତି, ଅନେକ ଯୋଉଭଳି ଭାବରେ ପୋଲିସ ଇନଫର୍ମର ଭାବରେ ସେମାନେ ନିୟୋଜିତ କରିଛନ୍ତି ସୁରକ୍ଷାକର୍ମୀ, ତାଙ୍କୁ ଏଭଳି ଦଣ୍ଡ ଦିଆଯିବ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବରେ ଗୋଟେ ରେଳ ଧାରଣା, ଯାହାକି ଦନ୍ତେୱାଡାର ବଚେଲି ନିକଟରେ ରେଳ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ଉଡେଇ ଦେଇଛନ୍ତି ମାଓବାଦୀ। ଆଉ ସେଇ ସ୍ଥାନରେ ଯେଭଳି ଭାବରେ ଗୋଟେ ଟ୍ରେନ ସାମ୍ନାରେ ଏକ ବଡ ବ୍ୟାନର ମଧ୍ୟ ଲଗେଇଛନ୍ତି, ଆଉ ଭାରତ ବନ୍ଦ ଡାକରା ସମୟରେ କୌଣସି ଗାଡି ଚଳାଚଳ କଲେ ଏଭଳି କ୍ଷତି ସହିବାକୁ ପଡିବ ବୋଲି ଯାହା ସେମାନେ ଉଲ୍ଲେଖ କରିଛନ୍ତି। ଆଉ ଗୋଟେ ଘଟଣା ଦେଖିବେ, ଯେଭଳି ଭାବରେ ଏଇ ଯୋଉ ଦୁର୍ଘଟଣା ଯୋଉ ଘଟେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯୋଉ ବିଶାଖାପାଟଣାରୁ କିରଣ୍ଡଲକୁ ଆସୁଥିବା ମାଲବାହୀ ଟ୍ରେନ, ଲୁହାପଥର ବୋଝେଇ ଟ୍ରେନ, ତାର 3ଟି ଇଞ୍ଜିନ ଆଉ 2ଟି ୱାଗନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଲକ୍ଷାଧିକ ଟଙ୍କା ସରକାର ସମ୍ପତ୍ତି ନଷ୍ଟ ହେଇଛି, ନିହାତି ଭାବରେ କହିବା ସୁନିତା।
ନିହାତି ପ୍ରସାଦ, ଯେମିତି ଆପଣ କହୁଛନ୍ତି ମାଓ ବିରୋଧୀ ଅଭିଯାନ ଗୋଟେ ପଟେ ତୀବ୍ର କରାଯାଉଛି, ମାଓବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପ୍ରତିକ୍ରିୟାଶୀଳ ହୋଇଛନ୍ତି ମାଓବାଦୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତା ଆଗେଇ ଚାଲିଛି। ତାପରେ ଯୋଉ ମହାପ୍ରବଣ ଅଞ୍ଚଳକୁ, ସେଇ ଅଞ୍ଚଳରେ ଆପଣ ଦେଖିଥିବେ ସୁକୁମା ହଉ, ଦନ୍ତେବାଡା, ବିଜାପୁର, ଏଇ ଯୋଉ ବସ୍ତର ଅଞ୍ଚଳରେ ରହିଛି ଯୋଉ ମହା ସଂଗଠନ ଦୁର୍ବଳ ହଉଛି, ଦରବା ଡିଭିଜନ ହଉ କି ବସ୍ତର, ଦକ୍ଷିଣ ବସ୍ତର ଡିଭିଜନ, ଏଇସବୁ ମହା ସଂଗଠନ ଧୀରେ ଧୀରେ ଦୁର୍ବଳ ହଉଛି। ଯେହେତୁ ଯେତେବେଳେ ମହାରାଷ୍ଟ୍ରର ଯୋଉଭଳି ଭାବରେ ଗଡ଼ଚରୋଲିରେ ଏନକାଉଣ୍ଟର ହେଇଥିଲା, ଟପ୍ କ୍ୟାଡର ମାଓବାଦୀ ସେଇ ଏନକାଉଣ୍ଟର ମୃତ୍ୟୁବରଣ କରିଛନ୍ତି। ତେଣୁ ଗୋଟିଏ ପ୍ରକାର ଏଇ ଯୋଉ ଅଞ୍ଚଳ ଗୁଡିକରେ ବିକାଶ କାର୍ଯ୍ୟ ଏବେ ଛତିଶଗଡ଼ ସରକାର ଆଗେଇ ଚାଲିଛନ୍ତି, ସୁରକ୍ଷା ମଧ୍ୟ ଧୀରେ ଧୀରେ ବଢି ଚାଲିଛି। ଲୋକଙ୍କର ମଧ୍ୟ ମନ ଯାହା ମାଓବାଦୀଙ୍କ ପଟେ ରହିଥିଲା, ଏବେ ସୁରକ୍ଷା ବାହିନୀଙ୍କ ସପକ୍ଷରେ ରହିଛି। ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କୁ ଆତଙ୍କିତ କରିବା, ଭୟଭୀତ କରିକି ସେମାନଙ୍କୁ ନିଜ ସଂଗଠନରେ ସାମିଲ କରିକି ସୁଦୃଢ କରିବା, ଏହା ଗୋଟେ ତାଙ୍କର ଗୋଟେ ବଡ ରଣନୀତି ପୂର୍ବରୁ ଆଉ ଏବେ ମଧ୍ୟ କରି ଆସୁଛନ୍ତି। ତେଣୁ ନିହାତି ଭାବରେ କହିବା, ଆକୁ କିଭଳି ଭାବରେ ପୋଲିସକୁ ସାମ୍ନା କରିବେ, ଆଗକୁ କିଭଳି ଭାବରେ ମାଓ ସଂଗଠନ ସୁଦୃଢ କରିବେ, ତାକୁ ନେଇକି ଗୋଟେ ବଡ ଯୋଜନା କରୁଛନ୍ତି। କିନ୍ତୁ ଛତିଶଗଡ଼ ପୋଲିସ ଆଉ ଯୋଉଭଳି ଭାବରେ ସରକାର ଯୋଉଭଳି ଭାବରେ ବିକାଶ କାର୍ଯ୍ୟ ଆଗେଇ ନେଇ ଚାଲିଛନ୍ତି, ତାକୁ ନେଇକି ଏବେ ଚିନ୍ତାରେ ପଡିଛନ୍ତି ମାଓ ସଂଗଠନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଛତିଶଗଡ଼ ଭାଂସି ଜଙ୍ଗଲରେ ରେଳଧାରଣାକୁ ଉଡ଼ାଇଛନ୍ତି ଲାଲ ବାହିନୀ ଏବଂ ଜଙ୍ଗଲ ମଧ୍ୟରେ ମାଲବାହୀ ଟ୍ରେନ୍ ଆଗରେ ମାଓବାଦୀଙ୍କ ବ୍ୟାନର ଦେଖିବାକୁ ମିଳିଛି। ଏହି ବଚେଲିରୁ ବିଶାଖାପାଟଣା ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ତଥା ପାଇକ ଆନ୍ଦୋଳନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜଙ୍କ ଜନ୍ମଦିନ ପାଳିତ ହୋଇଛି। ଏହି ଉପଲକ୍ଷେ ଓଡ଼ିଶା ନାଗରିକ ମଞ୍ଚ ପୂଜ୍ୟ ପୂଜା ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ସହ ଆନ୍ଧ୍ର, ଛତିଶଗଡ଼ ଭଳି ରାଜ୍ୟଙ୍କ ସୀମା ବିବାଦ ଲାଗି ରହିଛି। ସୀମାରେ ରାଜ୍ୟ ସ୍ୱାର୍ଥ ପାଇଁ ସଂଗ୍ରାମ ଜାରି ରହିବ ବୋଲି ହଟନାଥ ମଙ୍ଗରାଜ କହିଛନ୍ତି। ସେଭଳି ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନ ପାଳନ କରାଯାଇଛି। ସୀମା ଆନ୍ଦୋଳନ ଏବଂ ପାଇକ ଆନ୍ଦୋଳନରେ ହଟନାଥ ମଙ୍ଗରାଜଙ୍କ ଅବଦାନ ନେଇ ପ୍ରଦ୍ୟୁମ୍ନ ଶତପଥୀ କହିଥିଲେ।
ନିଜକୁ ହଜି ଯାଇଥିଲି ମୁଁ, କାହିଁକି ମୋତେ ଗୋଟେ ପ୍ରଧାନମନ୍ତ୍ରୀ ଜ୍ୟେଷ୍ଠ ହିସାବରେ ସମ୍ମାନ ଦେଲେ। ମୁଁ ଜଣେ ଜ୍ୟେଷ୍ଠ, ସେ ଜଣେ କନିଷ୍ଠ ହିସାବରେ ଗ୍ରହଣ କଲେ। ଏଇଟା ମୁଁ ଭାରି ଆନନ୍ଦ ହେଲି। ଆଉ ବିଶେଷ
କୌଣସି ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଭତ୍ତାକୁ ପ୍ରତ୍ୟାଖ୍ୟାନ କରିଥିବା, ସକଳ ପ୍ରକାର ଗରିବୀ ଅଭାବୀ ଅନାଟନ ଭିତରେ ମଧ୍ୟ ନିଜର ସ୍ୱାଭିମାନକୁ ଉଜ୍ଜୀବିତ କରିଥିବା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ତଥା ଓଡ଼ିଆ ସାମରିକ ପରମ୍ପରାର ଜଣେ ମହାନ ପ୍ରତିଭୂ ହଟନାଥ ମଙ୍ଗରାଜଙ୍କର ଆଜି 102ତମ ଜୟନ୍ତୀ। ସେଇ 102ତମ ଜୟନ୍ତୀ ଆଜି ଓଡ଼ିଶା ନାଗରିକ ମହାମଞ୍ଚ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, କଳିଙ୍ଗ ପାଇକ ସଂଗଠନ, କଳିଙ୍ଗ ପାଇକ ମହାସଂଘ, ଜନଚେତନା ପରିଷଦ, ବିଭିନ୍ନ ଗଣ ସଂଗଠନ ମାନେ ମିଳିତ ଭାବରେ ପାଳନ କରୁଛନ୍ତି। ସୌଭାଗ୍ୟକ୍ରମେ ଆଜି ମୋର ଜନ୍ମଦିନ ଥିବାରୁ ତା ସହିତ ମିଶାଇଛନ୍ତି। କିନ୍ତୁ ପ୍ରକୃତରେ ଜନ୍ମଦିନ ହେଉଛି ଏଇଭଳି ମହାନ ବ୍ୟକ୍ତି ଯାହାଙ୍କର ଜନ୍ମଦିନ ପାଳନ କରି ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପୂଜ୍ୟ ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି।
ଆଜି ଓଡ଼ିଆ ସଂସ୍କୃତିରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ପାଇକ ଆନ୍ଦୋଳନର ପ୍ରତିଷ୍ଠାତା ସଭାପତି ଏବଂ ଓଡ଼ିଶା ପାଇକମାନଙ୍କୁ ଯିଏ ଦିଗ୍ଦର୍ଶନ ଆଜି ପର୍ଯ୍ୟନ୍ତ ଦେଉଛନ୍ତି, ଶ୍ରୀ ହଟନାଥ ମଙ୍ଗରାଜଙ୍କର 102ତମ ଜନ୍ମଦିବସ ଆମେ ଏଠାରେ ଆଜି ପାଳନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ, ବରିଷ୍ଠ ପ୍ରବୀଣ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କର ଆଜି 64ତମ ଜନ୍ମଦିବସ ପାଳନ କରୁଛୁ।
ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲେ, କିନ୍ତୁ ତା ପଛରେ ଯେଉଁ ଲୋକ କାମ କରୁଥିଲେ, ଆମ ପିଢ଼ିରେ ତାଙ୍କୁ ଦେଖିକି ଆମେ ପ୍ରଥମେ ଗର୍ବାନ୍ୱିତ। ଆଜି ତାଙ୍କର 102ତମ ଜନ୍ମଦିନ।
ଆଜି ପ୍ରଥମାଷ୍ଟମୀ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଦିନ ପ୍ରଥମାଷ୍ଟମୀ ପାଳନ କରାଯାଏ। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମାଷ୍ଟମୀ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଜଗତସିଂହପୁର ମାଧବ ମନ୍ଦିରରୁ ଆସିଛି ପ୍ରଥମାଷ୍ଟମୀ ଭାର। ବଡ଼ ଠାକୁର ହିସାବରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ପୋଢ଼ୁଆଁ କରାଯାଇଛି। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ କରାଯିବ। ଶ୍ରୀ ବଳଭଦ୍ରଙ୍କ ସହ ସପ୍ତ ବିଗ୍ରହ ଅର୍ଥାତ୍ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଓ ମାଧବଙ୍କୁ ମହାସ୍ନାନ କରାଯିବ। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।